କରୋନା ବିନାଶକ ଯୋଗ କରି ଜାତୀୟ ଗଣମାଧ୍ୟମରେ ଚମକିଲେ ଓଡ଼ିଆ ଯୁବକ। ଏହି ଯୋଗ କରି ସାରା ଭାରତରେ ପ୍ରଥମ ସ୍ଥାନ ଅଧିକାର କରି ବାବା ରାମଦେବଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ତବଲା ଗ୍ରାମର ସତ୍ୟାନନ୍ଦ ସାହୁଙ୍କ ପୁଅ ବିଜୟ ସାହୁ। ବିଜୟ 2008ରୁ ବାବା ରାମଦେବଙ୍କ ଯୋଗ ସହ ଜଡ଼ିତ ଓ ଅନୁପ୍ରାଣିତ। ତେବେ ଗତ କିଛି ଦିନ ତଳେ ତାଙ୍କ ଯୋଗ ସାରା ଭାରତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟିଭିର କାର୍ଯ୍ୟକ୍ରମ କରୋନା ସେ ଜଙ୍ଗ ବାବା ରାମଦେବ କେ ସଙ୍ଗରେ ବାବା ରାମଦେବ ବିଜୟଙ୍କୁ ପ୍ରଶଂସା କରିବା ସହ ତାଙ୍କ ଦ୍ୱାରା କରାଯାଇଥିବା ଏହି ଯୋଗ ଇଣ୍ଡିଆ ଟିଭିରେ ପ୍ରସାରିତ ହୋଇଥିଲା। ଗୋଟିଏ ନାକରେ ପାଣି ପ୍ରବେଶ କରାଇ ଆଉ ଗୋଟିଏ ନାକରେ ସେହି ପାଣିକୁ ବାହାର କରିବାର ଯୋଗ ଦେଖାଇଛନ୍ତି ବିଜୟ, ଯାହାକୁ ଜଳନୀତି କୁହାଯାଏ। ସେହିପରି ଗୋଟିଏ ନାକରେ ଗୋଟିଏ ସୂତା ପୁରାଇ ମୁହଁ ବାଟରେ ବାହାର କରିବାର ଯୋଗ କରିଛନ୍ତି ବିଜୟ, ଯାହାକୁ ସୂତ୍ରନେତ୍ରୀ କୁହାଯାଏ। ଏହି ଜଳନୀତି ଓ ସୂତ୍ରନୀତି ଯୋଗରେ ସାରା ଭାରତରୁ ଅନେକ ପ୍ରତିଯୋଗୀ ଭାଗ ନେଇଥିଲେ। ହେଲେ ସମ୍ବଲପୁର ତବଲାର ବିଜୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ତବଲା ଗାଁ, ମାନେଶ୍ୱର ବ୍ଲକ। ଆଉ ଏଇଟା ଜଳନେତି ସୂତ୍ରନେତି ଲାଗି ସମ୍ମାନିତ କରାହେଇଛେ। ମୁଇଁ ତ ଜଳନେତି ସୂତ୍ରନେତି ଆଗରୁ କରିଥିଲି, କିନ୍ତୁ ମୁଇଁ ନାଇଁ ଜାଣିଥାଇ। ଆଉ ଯେତେବେଳେ ଜିଲ୍ଲା ବାଲେ ଡାକିଲେ, ସେତେବେଳେ ଜାଣିଲି କି ଏଇଟା ମୁଇଁ ପ୍ରଥମ ସ୍ଥାନରେ ଅଛେ। ସେଥିଲାଗି ସମ୍ମାନିତ କରାହେଇଥିଲା। ଯୋଗ ମଣିଷର ଲାଗି ବହୁତ ଉପଯୋଗୀ ଆଏ। ମଣିଷର ସମସ୍ତ ସମସ୍ୟାର ସମାଧାନ ହେଉଛି ଯୋଗ। ସେଥିଲାଗି ଯୋଗକେ ଯଦି ଆମେ ନିରନ୍ତରତାର ସହିତ କର୍ମା, ଯଦି ଦିନେ କଲା 2 ଦିନ କଲା କିଛି ଲାଭ ନାଇଁ ଦିଏ, ନିରନ୍ତରତାର ସହିତ କର୍ମା, ତାହେଲେ ନିଶ୍ଚିତ ଭାବରେ ଅସାଧ୍ୟରୁ ଅସାଧ୍ୟ ରୋଗର ସମାଧାନ ଯୋଗ ଦ୍ୱାରା ହିଁ ହେଇପାରବା। ଆଉ ଯୋଗ ଯଦି ମଣିଷ କରୁଛେ, ତାହେଲେ ଆଧ୍ୟାତ୍ମିକ ଲାଭ ବି ପାଇପାରବା। ସେଥିଲାଗି ଯୋଗ ସମସ୍ତେ କରୁନ୍, ନିରୋଗ ରହୁନ୍, ସ୍ୱସ୍ଥ ରହୁନ୍।
ତେବେ ବିଜୟ କରି ଦେଖାଇଥିବା ଜଳନୀତି ଓ ସୂତ୍ରନୀତି ଦ୍ୱାରା କରୋନା ସମ୍ବନ୍ଧୀୟ ରୋଗ ଯଥା ଶ୍ୱାସ ରୋଗ, କଫ ରୋଗ, ମାଇଗ୍ରେସନ୍ ପେନ୍କୁ ସମୂଳେ ନାଶ କରେ, ଯାହାଫଳରେ କରୋନା ଦ୍ୱାରା ହେଉଥିବା ରୋଗକୁ ହରାଇ ହେବ ବୋଲି ବିଜୟ କହିଛନ୍ତି। ବିଜୟଙ୍କ ଏହି ସଫଳତା ପାଇଁ ତାଙ୍କ ଜନ୍ମମାଟି ତବଲା ଗ୍ରାମ ବେଶ୍ ଗର୍ବିତ। ଏହାସହ ତବଲା ଗ୍ରାମଠାରେ ଗ୍ରାମବାସୀଙ୍କ ପକ୍ଷରୁ ବିଜୟଙ୍କୁ ତାଙ୍କର ସଫଳତା ପାଇଁ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଗ୍ରାମର ସବୁ ଲୋକେ ଫୁଲମାଳ ସହ ଉପଢୌକନ ଦେଇ ବିଜୟ ସାହୁଙ୍କୁ ସମ୍ବର୍ଦ୍ଧିତ କରିବା ସହ ତବଲା ଗ୍ରାମଠାରେ ଏକ ଯୋଗ କେନ୍ଦ୍ର ସ୍ଥାପନା କରାଯିବା ପାଇଁ ଗ୍ରାମବାସୀ ସହଯୋଗ କରିବେ ବୋଲି କହିଛନ୍ତି।
ଆମେ ସବୁ ଖବର ପାଇଲୁ, ଟିଭି ନ୍ୟୁଜ୍ ସବୁ ଜାଗାରେ, ପେପରରେ ସବୁରେ ଆସିଲା ଯେ ବିଜୟ ସବୁ ଆମର ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଯୋଗରେ ଅର୍ଜନ କରିছে ବୋଲିକରି। ସେଥିର୍ଲାଗି ପହିଲା ଆମେ ସମ୍ବର୍ଦ୍ଧନା ସଭାଟେ ତାର୍ ନାଁରେ ଏଇଟା କରାଗଲା। ଏଇନେ ତାକେ ସ୍ୱାଗତ କଲୁ ଗାଁରେ। ଆଉ ସେ ଆମକୁ ଗୋଟେ ଜାଗାଟେ ଲାଗି ଗୋଟେ ପତଞ୍ଜଳି ଯୋଗ ବିଦ୍ୟାଳୟଟେ କରବାର୍ ଲାଗି ଚାହୁଁଛେ। ସେଥିର୍ଲାଗି ବୋଲି ଏଇଟା ବି ଆଜି ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବସିଛନ୍। ଜାଗା କେନ୍ ଜାଗା ସିଲେକ୍ସନ୍ କର୍ମୁ, ଦିଆହେବା ତାହାକୁ 5 ଏକର ଜାଗା ଲାଗି ସେ କହୁଛନ୍। ସେଟା ସେ ଗୋଟେ ସମସ୍ତେ ବିଚାର କରିକିରି ଜାଗାଟା ଦେବାର୍ ଲାଗି ଏଇଟା ସଭା କରାହେଲା।
ନାଇଁ, ଆମେ ତ ବହୁତ ଖୁସ୍, ବହୁତ ଆନନ୍ଦିତ ଅଛୁ। ଆଉ ଆମର୍ ଗାଁ ତଥା ଆମର୍ ଅଞ୍ଚଳନେ, ଆମର୍ ନିକଟରେ, ଆମର୍ ଶେଷମାତରରେ ବି ତାର୍ ସବୁବେଲେ ଗୋଟେ ଧ୍ୱନି ଗୁଞ୍ଜରିତ ହଉଛେ ଯେ ବିଜୟ ବାବୁ ତାର୍ ମାନେ ଏ ପଦବୀ ପ୍ରାପ୍ତ ହେବାର୍ ଥି, ଆଉ ଆମେ ବହୁତ ଖୁସି।
ତେବେ କରୋନା ସମ୍ବନ୍ଧୀୟ ରୋଗରୁ ରକ୍ଷା ପାଇବା ପାଇଁ ସମସ୍ତେ ନିଜର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବ୍ୟସ୍ତ ଅଛନ୍ତି। ତେବେ ବିଜୟଙ୍କ ଏହି ଯୋଗ ପ୍ରାଣାୟାମ ଯୁବପିଢ଼ିକୁ ନୂଆ ଧାରା ଦେଖାଇବ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।